Hello friend, welcome to your favourite YouTube channel Sir Odia. ଆଜିର କ୍ଲାସ୍ ଆମର ସେକେଣ୍ଡ କ୍ଲାସ୍ ରହିବ ଓଡ଼ିଶା ଜିକେର, ଯେଉଁଥିରେ କି କାଲି ଭଳିଆ ଆମେ ଆଉ କିଛି ଓଡ଼ିଶା ଜିକେର MCQ question discussion କରିବା। ତ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ସେମାନେ ଯାଇକି ଭିଡ଼ିଓ ଲିଷ୍ଟରେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନ କରିକିରି ଆମର କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, Who was the leader of Paika Rebellion? Paika Rebellion ବା ଯେଉଁଟାକି ଆମର ପାଇକ ବିଦ୍ରୋହ ବୋଲି କୁହାଯାଏ, ତାର ଲିଡର କିଏ ଥିଲେ? ଅପସନ୍ ଦେଖିକି କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ତାର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଏ, ବକ୍ସି ଜଗବନ୍ଧୁ। ହେଲା, କେବେ ହେଇଥିଲା ମନେ ରଖିବ ଇୟର୍ଟା। ଇୟର୍ ଯଦି ଦେଖିବ, ଆମର ହେଇଥିଲା କେତେ? 1817 ମସିହାରେ ଆମର ହେଇଥିଲା ପାଇକ ବିଦ୍ରୋହ। କେଉଁଠି ନା ଖୋର୍ଦ୍ଧା ଜିଲ୍ଲାରେ। ହେଲା, next question, question number 2, which of the following is not the ancient name of Odisha? ଏମାନଙ୍କ ଭିତରୁ ଆମର କେଉଁଟା ଓଡ଼ିଶାର ଆନ୍ସିଏଣ୍ଟ ନେମ୍ ନୁହେଁ? କଳିଙ୍ଗ, ଉତ୍କଳ, ଉଡ୍ର ନା କୋଶାଲ? ତ ଆମେ ସମସ୍ତେ ଜାଣିଛେ ଆମର ଓଡ଼ିଶାର ଆନ୍ସିଏଣ୍ଟ ନେମ୍ ଆମର ଯେତେ ସବୁ ରହିଲା, ଦେଖ, ଅପସନ୍ ଏ କଳିଙ୍ଗ, ଉତ୍କଳ, ଉଡ୍ର, ଏଇ ତିନିଟା ଯାକ ଆମର ଓଡ଼ିଶାର ଆନ୍ସିଏଣ୍ଟ ନେମ୍, ବଟ୍ କୋଶାଲଟା ତାର ଆନ୍ସିଏଣ୍ଟ ନେମ୍ ନୁହେଁ। ତ କରେକ୍ଟ ଆନ୍ସର ହେଇଯିବ ଆମର option number D. Next question 3 ଦେଖ, An ancient time Odisha was known by the name of dash. Toshali, Kosala, Magadha ନା କଳିଙ୍ଗ? ସମସ୍ତେ ଜାଣିଛ, ଇଜି କ୍ୱେଶ୍ଚିନ୍। ଓଡ଼ିଶାର ତାର ଆନ୍ସିଏଣ୍ଟ ନାଁ କ'ଣ ଥିଲା? କଳିଙ୍ଗ। Option number D is right answer, Kalinga. ହେଲା, next question number 4, who took away the image of Jina from Kalinga? Option ଦେଖିକି କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆମର ଇମେଜ୍ ଅଫ୍ ଜିନା, ଯେଉଁଟାକି ଗୋଟେ କଳିଙ୍ଗ ଜିନା ବୋଲି ଗୋଟେ ପ୍ରତିମୂର୍ତ୍ତି ଥିଲା, ଯାହାକୁ କି ମାନେ ମଗଧର ରାଜା ଯିଏକି ଥିଲେ ମହାପଦ୍ମନନ୍ଦ, ହେଲା, ସିଏ କ'ଣ କରିଥିଲେ ନା ଓଡ଼ିଶାରୁ ନେଇଯାଇଥିଲେ। ତାକୁ ପୁଣି ଆମର ଫେରେଇ ଆଣିଥିଲେ କିଏ? ଆମର ଯେଉଁ ଖାରବେଳ ରହିଲେ। ଖାରବେଳ ଯେତେବେଳେ ଆସିଲେ, ଯିଏ ଥିଲେ କି କେଉଁଥିର ଚେଦି ବଂଶର, ସିଏ କ'ଣ କଲେ ନା ପୁଣି ମଗଧକୁ ପରାସ୍ତ କରିକିରି ସେ ଆମର କ'ଣ ସେ ଇମେଜ୍ ଅଫ୍ ଜିନ୍ନାକୁ ପୁଣି ଓଡ଼ିଶାକୁ ଫେରେଇ ଆଣିଥିଲେ। ବୁଝିଲା? ତ ଫାର୍ଷ୍ଟ କୁହ, ତାକୁ ନେଇଥିଲା କିଏ? କିଏ ନେଇଥିଲା? ତ ଏହାର କରେକ୍ଟ ମୁଁ ତ କହିସାରିଲିଣି ଏହାର ଆନ୍ସର୍। ତାକୁ ନେଇଥିଲେ କିଏ? ଆମର ମହାପଦ୍ମନନ୍ଦ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖ, ଆଉ କିଛି କହୁଛି ମହାଖାରବେଳଙ୍କ ଉପରେ। ମହାଖାରବେଳଙ୍କର ଫୁଲ୍ ନାଁ ମନେ ରଖିବ, ତାଙ୍କର କ'ଣ ଥିଲା ନା ମହାମେଘବାହନ ଐର ଖାରବେଳ। ହେଲା, ଯିଏକି ଆମର ଥାର୍ଡ଼ ରୁଲର ଥିଲେ ଚେଦି ବଂଶର। ତାଙ୍କ ବିଷୟରେ ଆମକୁ କେଉଁ ଇନସ୍କ୍ରିପସନ୍ରୁ ଜାଣିବାକୁ ମିଳେ? ଏଇଟା ମନେ ରଖିବ, ହେଲା ହାତୀ ଗୁମ୍ଫା। ହାତୀ ଗୁମ୍ଫା ଇନସ୍କ୍ରିପସନ୍ରୁ ଆମର ଖାରବେଳଙ୍କ ବିଷୟରେ ଆମକୁ ଜାଣିବାକୁ ମିଳେ, ଯେଉଁଟାକି ଅଛି ଆମର କେଉଁଠି ନା ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ହିଲ୍ରେ ହାତୀ ଗୁମ୍ଫା ଅଛି। ହେଲା, next question, question number 5, where East India Company first set up their factory in Odisha? East India Company ଓଡ଼ିଶାରେ ପ୍ରଥମେ କେଉଁଠି ତାର କମ୍ପାନୀ ସେଟଅପ୍ କରିଥିଲା? ଧାମରା, ପାରାଦୀପ, ବାଲେଶ୍ୱର ନା ହରିଶପୁର? ଏଇଟା ହରିଶପୁର ହେବନି, ହରିହରପୁର କରିଦେବ, ହରିହରପୁର। ହେଲା, ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ହରିହରପୁରରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଫାର୍ଷ୍ଟ ତାର କମ୍ପାନୀ ସେଟଅପ୍ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 6, which of the following is known as Peace of Pagoda of Odisha? Peace of Pagoda କାହାକୁ କୁହାଯାଏ ଓଡ଼ିଶାର? ଧଉଳିଗିରି, ଲଳିତଗିରି, ଉଦୟଗିରି ନା ଖଣ୍ଡଗିରି? ତ ଏହାର କରେକ୍ଟ ଆନ୍ସର ହେଇଯିବ ଆମର ଧଉଳିଗିରି। ହେଲା, ଧଉଳିଗିରିକୁ ପିସ୍ ଅଫ୍ ପଗୋଡ଼ା କୁହାଯାଏ, କାରଣ ଦେଖ, ଆମର କଳିଙ୍ଗ ଯୁଦ୍ଧ ପରେ ଯେତେବେଳେ ଅଶୋକ କ'ଣ ହେଲେ, ଚଣ୍ଡାଶୋକରୁ ଧର୍ମାଶୋକକୁ ଚେଞ୍ଜ ହେଇଗଲେ, ତ ସିଏ କ'ଣ କଲେ? ଆମର ଧଉଳି ପାହାଡ଼ ଉପରେ ଧଉଳିର ସ୍ତୂପ ନିର୍ମାଣ କରିକି ସେଇଠାରୁ ସମଗ୍ର ବିଶ୍ୱକୁ ସେ ଶାନ୍ତିର ବାର୍ତ୍ତା ପଠାଇଥିଲେ। ହେଲା, ତ ସେଇଥିପାଇଁ ଆମର ଏଟାକୁ କ'ଣ କୁହାଯାଏ ନା ପିସ୍ ଅଫ୍ ପଗୋଡ଼ା, ଧଉଳି ସ୍ତୂପ। Next, the King Kharavela work mentioned in which of the following cave inscription in Odisha? Rani ଗୁମ୍ଫା, ହାତୀ ଗୁମ୍ଫା, ବ୍ୟାଘ୍ର ଗୁମ୍ଫା ନା ଅନନ୍ତ ଗୁମ୍ଫା? ତ ଏବେ ଜଷ୍ଟ ଟିକେ ପୂର୍ବରୁ କହିକି ଆସିଲି ଆମର ଖାରବେଳଙ୍କ ବିଷୟରେ ଆମକୁ କେଉଁ ଇନସ୍କ୍ରିପସନ୍ରୁ ଆମେ ତାଙ୍କ ବିଷୟରେ ଜାଣିବାକୁ ପାଇବା? ହାତୀ ଗୁମ୍ଫା, ଯେଉଁଟାକି ଆମର କେଉଁଠି ଅଛି? ଉଦୟଗିରି ହିଲ୍ସରେ ଅଛି, ଭୁବନେଶ୍ୱର ପାଖରେ। ତ କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? Option number B. Next question, In 7th century, Chinese traveler Hiuen Tsang visit which of the following Buddhist site in Odisha? Hiuen Tsang ଆମର ସେଭେନ୍ଥ ସେଞ୍ଚୁରୀରେ ଯେଉଁ ଓଡ଼ିଶା ଆସିଥିଲେ, କେଉଁ ବୁଦ୍ଧିଷ୍ଟ ସାଇଟ୍କୁ ଆସିଥିଲେ ବୋଲି ପଚାରିଛି। ଦେଖ, ହୁଏନ୍ ସାଙ୍ଗଙ୍କ ଆଉ ଗୋଟେ ନାଁ ମଧ୍ୟ କ'ଣ ନା ଜୁଆଙ୍ଗ ଜାଙ୍ଗ। ମନେ ରଖିବ, ଜୁଆଙ୍ଗ ଜାଙ୍ଗ ନହେଲେ ହୁଏନ୍ ସାଙ୍ଗ, ଯାହା ତୁମକୁ ପଚାରି ଦେଇପାରିଥିବ। ଲଳିତଗିରି, ରତ୍ନଗିରି, ଉଦୟଗିରି ନା ପୁଷ୍ପଗିରି? ତାର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଡି, ପୁଷ୍ପଗିରି, ଯେଉଁଟାକି ଆମର ସମସ୍ତେ ଜାଣିଥିବ, ତାକୁ କୁହାଯାଏ ଲାଙ୍ଗୁଡ଼ି ହିଲ୍ସ। ଲାଙ୍ଗୁଡ଼ି ହିଲ୍ସ ଯେଉଁଟାକି ଅଛି କେଉଁଠି? ଯାଜପୁରରେ। ବୁଝିହେଲା? ଆଉ ଏଗୁଡ଼ା ଏଇ ଯେଉଁ ସବୁ ରହିଲା, ଏଗୁଡ଼ା ସବୁ ହେଲା କ'ଣ ନା ଆମର ମୋନାଷ୍ଟିକ୍ ସାଇଟ୍। ବୁଝିହେଲା? ଆମର ଲଳିତଗିରି ହଉ, ରତ୍ନଗିରି, ଉଦୟଗିରି, ପୁଷ୍ପଗିରି, ଏସବୁ ହେଲା ଯେଉଁଠିକି ଆମର ମାନେ ବୌଦ୍ଧ ସ୍ତୂପ ସବୁ ରହିଛି। ହେଲା, ତ ମନେ ରଖିବ, ଆମର ହୁଏନସାଙ୍ଗ ଆସିଥିଲେ କେଉଁଠିକି ନା ପୁଷ୍ପଗିରି, ଯେଉଁଟାକି ଅଛି ଆମର ଲାଙ୍ଗୁଡ଼ି ପାହାଡ଼ରେ। Next question, who was the founder of Satyabadi Banavidyalaya in Odisha? Satyabadi ବନବିଦ୍ୟାଳୟର founder କିଏ ଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହ? ସମସ୍ତେ ଜାଣିଛ, ଏହାର ଫାଉଣ୍ଡର ଥିଲେ ଆମର ଗୋପବନ୍ଧୁ ଦାସ। କେବେ ଏଷ୍ଟାବ୍ଲିଶ ହେଇଥିଲା ସତ୍ୟବାଦୀ ବନବିଦ୍ୟାଳୟର? ଯଦି ଏଷ୍ଟାବ୍ଲିଶମେଣ୍ଟ ଦେଖିବା, ଆମର ହେଇଥିଲା କେତେ ନା 1909ରେ। ହେଲା, କେଉଁଠି ନା ସାକ୍ଷୀ ଗୋପାଳ ପୁରୀଠାରେ। ସାକ୍ଷୀ ଗୋପାଳ ପୁରୀଠାରେ ହେଲା ସତ୍ୟବାଦୀ ବନବିଦ୍ୟାଳୟ, Gopabandhu Das. Option number D is right answer. Next question, question number 10. Who formed the Utkal Young Women's Association in 903? ହେଲା, Utkal Young Women Association, Utkal Women ଯେଉଁ ୟଙ୍ଗ ଓମେନ୍ ହଉ କିମ୍ବା ୟଙ୍ଗ ମେନ୍ ହଉ, ହେଲା, ଏଇ ଦୁଇଟା ଯାକ ସହିତ ଆମର ରିଲେଟେଡ୍ କିଏ? ଅପସନ୍ ଦେଖିକି କରେକ୍ଟ ଆନ୍ସର୍ କୁହ। ତାର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି, ଶୈଳବାଳା ଦାସ। ସେ ଆମର ଫର୍ମ କରିଥିଲେ କ'ଣ? ଉତ୍କଳ ୟଙ୍ଗ ଓମେନ୍ ଆସୋସିଏସନ୍ ଆଉ ଉତ୍କଳ ୟଙ୍ଗ ମେନ୍ ଆସୋସିଏସନ୍, ଦୁଇଟା ଯାକ ସହିତ ଆମର ରିଲେଟେଡ୍ ହେଲେ ଶୈଳବାଳା ଦାସ। ଆମର ମନେ ରଖିବ, ଫାଷ୍ଟ ଓମେନ୍ସ କଲେଜ ଓଡ଼ିଶାରେ ଯେଉଁଟା ହେଇଥିଲା କି ୟାଙ୍କ ନାଁରେ ହେଇଥିଲା, SB women's college କଟକରେ। କେବେ ହେଇଥିଲା ନା 1913ରେ ଯେଉଁଟା ହେଇଥିଲା। First women college in Odisha ଆମର ଶୈଳବାଳା ଓମେନ୍ସ କଲେଜ। ହେଲା, ଇଏ କାହାର ଡଟର ଯଦି ପଚାରିଦେବ ବେଳେବେଳେ, ମନେ ରଖିଥିବ ମଧୁସୂଦନ ଦାସ। ହେଲା, ୟାଙ୍କର ମା ମରିଗଲା ପରେ ୟାଙ୍କୁ ଆଡପ୍ଟ କରି ଆଣିଥିଲେ। ସେ ତାଙ୍କ ନିଜର ଝିଅ ନଥିଲେ, ମଧୁସୂଦନ ଦାସ ୟାଙ୍କୁ ଆଡପ୍ଟ କରିକିରି ତାଙ୍କର ଝିଅ ବନେଇଥିଲେ। ବୁଝିଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 11. Who got Bhumiputra title by Indonesia government in 1980? 1980ରେ ଆମର ଭୂମିପୁତ୍ର ଟାଇଟେଲ୍ ଇଣ୍ଡୋନେସିଆ କାହାକୁ ଦେଇଥିଲା? ଅପସନ୍ ଦେଖ, କରେକ୍ଟ ଆନ୍ସର୍ କ'ଣ ହେବ ମୋତେ କୁହ। ABCD ଭିତରୁ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଭୂମିପୁତ୍ର। ଭୂମିପୁତ୍ର ସମସ୍ତେ ଜାଣିଛ ବିଜୁ ପଟ୍ଟନାୟକ, କିନ୍ତୁ ମନେ ରଖିବ ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ସେଇଟା ସେଇ ଯେଉଁ ଆୱାର୍ଡ଼ଟା ତାଙ୍କୁ ଦେଇଥିଲା। ଅପସନ୍ ନମ୍ବର ସି ଆମେ ଜାଣିଲେ, ସରି, ବିଜୁ ପଟ୍ଟନାୟକ। ହେଲା, ତାଙ୍କୁ ଦେଇଥିଲା କିଏ ନା ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ 1980ରେ ତାଙ୍କୁ ଦେଇଥିଲା। କାହିଁକି ଦେଇଥିଲା କହୁଛି। ଆମର ଯେତେବେଳେ ଇଣ୍ଡୋନେସିଆ ଉପରେ ମାନେ ଡଚ୍ ଆର୍ମି ମାନେ ଆକ୍ରମଣ କରିକି ତାଙ୍କର ପ୍ରଧାନମନ୍ତ୍ରୀ ଆଉ ଉପପ୍ରଧାନମନ୍ତ୍ରୀ ଯିଏ ଥିଲେ ସେମାନଙ୍କୁ କ'ଣ କରିଥିଲେ ନା ବନ୍ଦୀ କରିଥିଲେ। ହେଲା, ବନ୍ଦୀ କଲା ବେଳେ ସେଇ ଟାଇମ୍ରେ ଆମର ଇଣ୍ଡିଆରେ କିଏ ଶାସନ କରୁଥିଲେ? ଜବାହରଲାଲ ନେହେରୁ। ତ ଜବାହରଲାଲ ନେହେରୁ ଆମର ବିଜୁ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଥିଲେ କି ସେମାନଙ୍କୁ କେମିତି ଉଦ୍ଧାର କରିବେ, ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଆଉ ଉପପ୍ରଧାନମନ୍ତ୍ରୀକୁ। ତ ବିଜୁ ପଟ୍ଟନାୟକ ସାହସିକତାର ସହିତ ଇଣ୍ଡୋନେସିଆ ଯାଇକି, ସମସ୍ତେ ଜାଣିଥିବ ଏବେ ଯେଉଁ ଆମର ଆସିଲା ଡାକୋଟା, ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ରହିଲା, ତ ବିଜୁ ପଟ୍ଟନାୟକ ତାଙ୍କର ଡାକୋଟା ନେଇକରି ଇଣ୍ଡୋନେସିଆ ଯାଇଥିଲେ ଆଉ ସେଇଠିକାର ଆମର ପ୍ରଧାନମନ୍ତ୍ରୀ ଆଉ ଉପପ୍ରଧାନମନ୍ତ୍ରୀଙ୍କୁ କ'ଣ କରିଥିଲେ ନା ଉଦ୍ଧାର କରିଥିଲେ। ତ ସେଇଥିପାଇଁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନଜନକ ନାଗରିକ ପୁରସ୍କାର ଯେଉଁଟାକି ଆମର କ'ଣ ନା ଭୂମିପୁତ୍ର। ମନେ ରଖିବ, ଇଣ୍ଡିଆର, ସରି, ଇଣ୍ଡିଆ ନୁହେଁ, ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନଜନକ ନାଗରିକ ପୁରସ୍କାର ଭୂମିପୁତ୍ର ଆମର ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ଦେଇଥିଲା କାହାକୁ? ବିଜୁ ପଟ୍ଟନାୟକଙ୍କୁ 1980ରେ। ବୁଝିହେଲା? Next question, which of the among dynasty built Puri Jagannath temple? Puri Jagannath temple କେଉଁ ଡାଇନାଷ୍ଟି ଆମର ତିଆରି କରିଥିଲା? ଚୋଳ, ଗଙ୍ଗ, ନାଗ ନା ସୂର୍ଯ୍ୟ? ତ ଆମେ ଜାଣିଛେ ପୁରୀ ଜଗନ୍ନାଥ ମନ୍ଦିର ତିଆରି କରିଥିଲା ଆମର ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟିର କିଏ ନା ଚୋଡ଼ଗଙ୍ଗ ଦେବ। ଏଠି ପୁରୀ ମନ୍ଦିର ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ କହିବି, ମନେ ରଖିବ। ପୁରୀ ଜଗନ୍ନାଥ ମନ୍ଦିର କେଉଁ ଡାଇନାଷ୍ଟି ମନେ ରଖିଲ? ଗଙ୍ଗ ଡାଇନାଷ୍ଟି। ରାଜାଙ୍କ ନାଁ ମନେ ରଖିବ ଚୋଡ଼ଗଙ୍ଗ ଦେବ ହେଲା। ଆଉ ତାକୁ ଶେଷ କରିଥିଲେ, ଅଛି କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତାକୁ ଇଏ ତ ଷ୍ଟାର୍ଟ କରିଥିଲେ, ତାକୁ ଯେଉଁ ଶେଷ କରିଥିଲେ କିଏ ହେଲା, ତ ତା ବିଷୟରେ ଜାଣିବା ନେକ୍ସଟ ଅଛି କୋଶ୍ଚିନ୍। ଇଏ ଗଲା ଆମର ଫାର୍ଷ୍ଟ ଜାଣିଲେ, ୟାର ଆନ୍ସର ହେଇଗଲା ଗଙ୍ଗ ଡାଇନେଷ୍ଟି। ପୁରୀ ମନ୍ଦିରର ହାଇଟ୍ ଯଦି ହାଇଟ୍ ମନେ ରଖିବ 66 ମିଟର ହେଲା। ଆଉ ତାର ଆମର ପୁରୀ ମନ୍ଦିର ଆଗରେ ଯେଉଁ ଆମର ଅଛି ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭର ହାଇଟ୍ କେତେ? 12 ମିଟର। ବୁଝିହେଲା? ଆଉ ଗୋଟେ କଥା ପୁରୀ ମନ୍ଦିରର କ'ଣ ନା ତାର ଯେଉଁ ଚାରିଟା ଦ୍ୱାର ରହିଛି ତାର ନାଁ ଗୁଡ଼ା ମନେ ରଖିବ, କେତେବେଳେ କେତେବେଳେ ପଚାରି ଦେଇପାରେ। ଚାରିଟା ଦ୍ୱାର। ଫାର୍ଷ୍ଟ ଦେଖ ଆମର ଯେଉଁ ପୂର୍ବ ଦ୍ୱାର ହେଲା, ଇଷ୍ଟ ଲେଖୁଛି, ପୂର୍ବ ଦ୍ୱାର ହେଲା କ'ଣ ନା ସିଂହ ଦ୍ୱାର। ସିଂହ ଦ୍ୱାର ଦେଖ, ମୁଁ ଫିଙ୍ଗର ଟିପ୍ରେ ଲେଖୁଛି, ହ୍ୟାଣ୍ଡ ରାଇଟିଂ ବହୁତ ଖରାପ, ତୁମେ ଆଡ଼ଜଷ୍ଟ କରିବ, ମୁଁ କହୁଛି ତୁମେମାନେ ଲେଖିପାରିବ। ପଶ୍ଚିମ ଦ୍ୱାରର ନାଁ କ'ଣ? ବ୍ୟାଘ୍ର ଦ୍ୱାର ହେଲା। ସେମିତି ଉତ୍ତର ରିମୁଭ୍ କରୁଛି, ଉତ୍ତର ଦ୍ୱାର ଯେଉଁ ରହିଲା ଆମର କ'ଣ ନା ହସ୍ତି ଦ୍ୱାର, ହସ୍ତି ଦ୍ୱାର। ଦକ୍ଷିଣ ଅଶ୍ୱ ଦ୍ୱାର, ଅଶ୍ୱ ଦ୍ୱାର। ଚାରିଟା ଯାକ ଦ୍ୱାର ମନେ ରଖିବ ହେଲା। ଆଉ ଗୋଟେ କଥା ମନେ ରଖିବ, ଆମର ଯେମିତି ପୁରୀକୁ ଶଙ୍ଖକ୍ଷେତ୍ର ବୋଲି କୁହାଯାଏ, ସମସ୍ତେ ଜାଣିଛ ପୁରୀକୁ ଶଙ୍ଖକ୍ଷେତ୍ର କୁହାଯାଏ, ସେମିତି ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ତୁଳସୀ କ୍ଷେତ୍ର, ତୁଳସୀ କ୍ଷେତ୍ର ହେଲା ଆମର କେନା କେନ୍ଦ୍ରାପଡ଼ା। ଆଉ ଯେଉଁ ସବୁ ଅଛି ଦେଖ, ଯେମିତି ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର ଅଛି, ଗଦାକ୍ଷେତ୍ର ଅଛି, ପଦ୍ମକ୍ଷେତ୍ର ଅଛି, ତାକୁ ତୁମେ କମେଣ୍ଟରେ ଜଣେଇବ କେଉଁ କେଉଁ ଜାଗାକୁ ଆମର ଚକ୍ରକ୍ଷେତ୍ର କୁହାଯାଏ, ଗଦାକ୍ଷେତ୍ର କୁହାଯାଏ, ପଦ୍ମକ୍ଷେତ୍ର କୁହାଯାଏ। ହଁ, ମୁଁ କହିଦେଉଛି, ଚକ୍ରକ୍ଷେତ୍ର ହେଲା ଆମର ଭୁବନେଶ୍ୱର, ଗଦାକ୍ଷେତ୍ର ହେଲା ଯାଜପୁର, ଆଉ ପଦ୍ମକ୍ଷେତ୍ର ହେଲା କୋଣାର୍କ। ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ମନେ ରଖିବ ବାରିପଦା, ବାରିପଦାକୁ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା, question number 13। Which of the following Ganga dynasty king finished the construction of Jagannath Puri temple in 1774 AD? କହିଥିଲି କ୍ୱେଶ୍ଚିନ୍ ଆସିବ। ତ କିଏ ଆମର ପୁରୀ ଜଗନ୍ନାଥ ଟେମ୍ପଲର କନଷ୍ଟ୍ରକ୍ସନକୁ ଫିନିଶ କରିଥିଲେ? ତ କରେକ୍ଟ ଆନ୍ସର କ'ଣ ହେବ କୁହ? ଚୋଡ଼ଗଙ୍ଗ ଦେବ, ଅନନ୍ତ ଭୀମଦେବ, ନରସିଂହ ଦେବ ନା ଭାନୁଦେବ? ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅନଙ୍ଗ ଭୀମଦେବ ହେଲା। Next question, who is known as Utkal Mani Jewel of Odisha? ସବୁ ଟାଇଟେଲ ଗୁଡ଼ା ମନେ ରଖିବ। ଉତ୍କଳ ମଣି କାହାକୁ କୁହାଯାଏ? ଇଜି କ୍ୱେଶ୍ଚିନ୍, ସମସ୍ତେ ଜାଣିଛ। ଉତ୍କଳ ମଣି ହେଲେ କି ଆମର Gopabandhu Das. Option number C is right answer. ଯଦି ମଧୁସୂଦନ ଦେଖିବା, ମଧୁସୂଦନକୁ କ'ଣ କୁହାଯାଏ ନା ଉତ୍କଳ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ। ସେମିତି ହରେକୃଷ୍ଣ ମହତାବ ହେଲେ ଆମର ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜଙ୍କୁ କ'ଣ କୁହାଯାଏ? କବି ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କର ଲେଖା ଯେଉଁ ଇମ୍ପୋର୍ଟାଣ୍ଟ ପ୍ରସିଦ୍ଧ କାବ୍ୟ ସବୁ ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସବୁ ମନେ ରଖିବ ଉପେନ୍ଦ୍ର ଭଞ୍ଜଙ୍କର ସେଗୁଡ଼ା ହେଲା। ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଇମ୍ପୋର୍ଟାଣ୍ଟ ଏଗୁଡ଼ା ଏକ୍ଜାମରେ ଆସେ। Next question, in which year the capital of Odisha was shifted to Cuttack to Bhubaneswar? ଆମର କେଉଁ ମସିହାରେ ଆମର ଓଡ଼ିଶାର କ୍ୟାପିଟାଲ କଟକରୁ ଭୁବନେଶ୍ୱରକୁ ସିଫ୍ଟ ହେଇଥିଲା? କେବେ ହେଇଥିଲା? ଅପସନ୍ ଦେଖିକି କୁହ କରେକ୍ଟ ଆନ୍ସର କ'ଣ ହେବ। ତାର କରେକ୍ଟ ଆନ୍ସର ହେଇଯିବ ଆମର 1949। Option number B is right answer, 1949। Next ତ ଦେଖ, ଯଦି ତୁମମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ତୁମମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ହେଲା। ଏଇଭଳିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଏକ୍ଜାମ୍ ଯାକେ ଡିସ୍କସନ୍ କରିବା, ତ କିଛି ଡରିବାର ବ୍ୟସ୍ତ ନାହିଁ, ଓଡ଼ିଶାର ଜିକେକୁ ନେଇକରି ସବୁ ଠିକ୍ ହେଇଯିବ ହେଲା। ତ କ୍ୱେଶ୍ଚିନ୍ ନମ୍ବର 15 ଦେଖ, ଇନ୍ which year, 15 ତ ଆମେ ଡିସ୍କସନ୍ କଲେ ନା, 1949 ଆମର କଟକରୁ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ସିଫ୍ଟ ହେଇଥିଲା। ନେକ୍ସଟ ଦେଖିବା, next question, the famous Dhanujatra, an annual fair, is held in which state in India? Dhanujatra ଆମର କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ୱେଷ୍ଟବେଙ୍ଗଲ, ଓଡ଼ିଶା, ଉତ୍ତରପ୍ରଦେଶ ନା ବିହାର? ଧନୁଯାତ୍ରା ସମସ୍ତେ ଜାଣିଛେ ଓଡ଼ିଶାରେ ହୁଏ, ଯେହେତୁ ଆମେ ଓଡ଼ିଶା ପିଲା ଓଡ଼ିଶାରେ ହୁଏ। ତ କେଉଁ ଜିଲ୍ଲାରେ ହୁଏ? କେଉଁ ଜିଲ୍ଲାରେ ହୁଏ କୁହ ଧନୁଯାତ୍ରାଟା? ହୁଏ ଆମର ବରଗଡ଼।
ବରଗଡ଼ର ଧନୁଯାତ୍ରା ପ୍ରସିଦ୍ଧ। ହଁ, next, which rock is used to build the Konark Sun Temple? Konark Sun Temple ଆମର ଯେଉଁ ବିଲ୍ଡ ହେଇଛି, ସେଥିରେ କେଉଁ ରକ୍ ୟୁଜ୍ କରାଯାଇଛି? ମାର୍ବଲ, କ୍ଲୋରାଇଟ୍, ବାଲାସାଇଟ୍ ନା ଖୋଣ୍ଡାଲାଇଟ୍? କେଉଁ ରକ୍ ୟୁଜ୍ କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଖୋଣ୍ଡାଲାଇଟ୍ ରକ୍ ୟୁଜ୍ କରାଯାଇଛି। ଇଏ ମଧ୍ୟ ଆମର ଏଇ ଯେଉଁ ଖୋଣ୍ଡାଲାଇଟ୍ ରକ୍ ରହିଲା, ଏଇଟା ଆମର ପୁରୀ ଟେମ୍ପୁଲରେ ମଧ୍ୟ, ପୁରୀ ଜଗନ୍ନାଥ ଟେମ୍ପୁଲରେ ମଧ୍ୟ ୟୁଜ୍ କରାଯାଇଛି। ହେଲା, ନେକ୍ସଟ, ପୁରୀ ଜଗନ୍ନାଥ ଟେମ୍ପୁଲରେ ଖୋଣ୍ଡାଲାଇଟ୍ ୟୁଜ୍ ହେଇଛି। ଆମର ଯେଉଁ କୋଣାର୍କ ସନ୍ ଟେମ୍ପୁଲ ରହିଲା, ଏଇଟା କେବଳ ଖୋଣ୍ଡାଲାଇଟ୍ରେ ହେଇନି, ମାନେ ଅଲଗା ସବୁ ଆହୁରି ତିନି ପ୍ରକାରର ରକ୍ ମିଶିକିରି ତିଆରି ହେଇଛି। ଖୋଣ୍ଡାଲାଇଟ୍ ସେମାନଙ୍କ ଭିତରୁ ଗୋଟେ। ହେଲା, Question number 18. Who gave the title Kavichandra to Kalicharan Patnaik? Kalicharan ପଟ୍ଟନାୟକଙ୍କୁ ଆମର କବିଚନ୍ଦ୍ର ଟାଇଟେଲ୍ କିଏ ଦେଇଥିଲେ? ରାମଚନ୍ଦ୍ର ଦେବ, ଭାଉମା ଦେବ, ପାତ୍ର ସରି ପ୍ରତାପ ରୁଦ୍ରଦେବ, ଏଇଟା ପ୍ରତାପ ରୁଦ୍ର କରିଦିଅ, ହଁ, ପ୍ରତାପ ରୁଦ୍ରଦେବ, ତାପରେ ମୁକୁନ୍ଦ ଦେବ। ଆମର କିଏ ଦେଇଥିଲେ କାଳୀଚରଣଙ୍କୁ କବିଚନ୍ଦ୍ର ଆୱାର୍ଡ଼ ବା ଟାଇଟେଲ୍? ଏଟା କରେକ୍ଟ ଆନ୍ସର୍ ହେଇଯିବ ଆମର ରାମଚନ୍ଦ୍ର ଦେବ, ଅପସନ୍ ନମ୍ବର ଏ, ଯିଏକି ଆମର ଥିଲେ କ'ଣ ମାନେ ଭୋଇ ବଂଶ ବା ଭୋଇ ଡାଇନାଷ୍ଟି, ଭୋଇ ଡାଇନାଷ୍ଟିର ଫାଉଣ୍ଡର ରାମଚନ୍ଦ୍ର ଦେବ। ବୁଝିଲା? Next question, Buddha Vijaya art can see in which temple? କେଉଁ ମନ୍ଦିରରେ ଆମର ବୁଦ୍ଧ ବିଜୟ ଆର୍ଟ, ଆର୍ଟର ନାଁ ମନେ ରଖିବ କ'ଣ ନା ବୁଦ୍ଧ ବିଜୟା, ହେଲା, କେଉଁ ଟେମ୍ପୁଲରେ ଦେଖିବାକୁ ମିଳେ? ଜଗନ୍ନାଥ ଟେମ୍ପୁଲ, ସୂର୍ଯ୍ୟ ଟେମ୍ପୁଲ, ଶିବ ଟେମ୍ପୁଲ ନା ଇନ୍ଦ୍ର ଟେମ୍ପୁଲ? ତ ବୁଦ୍ଧ ବିଜୟ ଆର୍ଟ ମନେ ରଖିବ ଆମର ଜଗନ୍ନାଥ ପୁରୀ ଟେମ୍ପୁଲ, ସରି, ପୁରୀ ଜଗନ୍ନାଥ ଟେମ୍ପୁଲରେ ଆମର ଦେଖିବାକୁ ମିଳେ। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20 ଦେଖ। Jaydev Gita Gobinda was written during which dynasty? କେଉଁ ଡାଇନାଷ୍ଟି ସମୟରେ ଆମର ଜୟଦେବ ତାଙ୍କର ଗୀତା ଗୋବିନ୍ଦ ଲେଖିଥିଲେ? ଅପସନ୍ ଦେଖିକି କୁହ କେଉଁଟା କରେକ୍ଟ ଆନ୍ସର୍, ଏ, ବି, ସି ନା ଡି? ତ ୟାର ମଧ୍ୟ କରେକ୍ଟ ଆନ୍ସର୍ ହେଇଯିବ ଆମର ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟି ସମୟରେ ଜୟଦେବ ତାଙ୍କର ଗୀତା ଗୋବିନ୍ଦ ଲେଖିଥିଲେ। Option number A is right answer. ହେଲା, ତ ଆଜି ଏତିକି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆଉ ଏଭଳିଆ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି। ତ ଆଜିର କ୍ଲାସ୍କୁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।